ମୋ ନାଁ ବମନ କାନ୍ତାର, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଧନ୍ୟବାଦ। ଆଜି ରାୟଗଡ଼ା ସହରର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦୁଃଖଦାୟକ, ଯେଉଁଟାକି ରାୟଗଡ଼ା ଜିଲ୍ଲାର ସବୁ କମ୍ୟୁନିକେସନ୍ ପାଇଁ ଏଇଟା ଓଡ଼ିଶାରୁ କଟକ, ଜୟପୁର, ମାଲକାନଗିରି, ଏଇଟା ଆନ୍ଧ୍ରା ବିଜୟନଗରମ, ବିଶାଖାପାଟଣା, ଏଇଟା ରାୟପୁର ପର୍ଯ୍ୟନ୍ତ ଏଇଟା ଗୋଟେ ମଧ୍ୟମ ସହର ରାୟଗଡ଼ା ଟାଉନଟା। କିନ୍ତୁ ଦୁଃଖର କଥା, ଆକୁ ବିପରୀତ ରାସ୍ତା, କୌଣସି ରାସ୍ତା ରାୟଗଡ଼ା ଟାଉନରେ ନାହିଁ, ଯେଉଁଟାକି ଆଜି ସରକାର, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେଉଁ ରେଲୱେ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯେଉଁ ପୁରୁଣା ଅଣ୍ଡରଗ୍ରାଉଣ୍ଡ ରାସ୍ତା ଥିଲା, ସେ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଲୋକ ବହୁତ ଦୁଃଖର ସମ୍ମୁଖୀନ ହେଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଯେଉଁ ଓଭରବ୍ରିଜଟା ଅଛି, ତା'ର ବୟସ ବି ସରିଲାଣି, ସେଇଟା ଫାଟ ବି ସୃଷ୍ଟି ହେଇଛି। ବହୁତ ଥର ନବଭାରତ ନିର୍ମାଣ ସେବା ପାର୍ଟିର କମ୍ପ୍ଲେଣ୍ଟ ହେଇଛି, ଅନ୍ୟାନ୍ୟ ଦଳ ବି କମ୍ପ୍ଲେଣ୍ଟ ଦେଇଛନ୍ତି, ରାୟଗଡ଼ା ବାସୀ ବି କମ୍ପ୍ଲେଣ୍ଟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଗତ ବର୍ଷ ବି ସେ ବ୍ରିଜ ଉପରେ ଯାହା ମୁଁ ଗୋଟେ ମେମୋରାଣ୍ଡମ୍ ଦେଇଥିଲି ଗଭର୍ଣ୍ଣରକୁ, ମୁଖ୍ୟମନ୍ତ୍ରୀକୁ, କଲେକ୍ଟରକୁ ବି ଦେଇଥିଲି, ଯେଉଁଟାକି ଆମର ଜେକେପୁର ଯେଉଁ ନାଗାବଳୀ ବ୍ରିଜ 100 ବର୍ଷ ବର୍ତ୍ତି ହେଇଗଲା, ସେଇଟା ବି ଭାଙ୍ଗିବାକୁ ଯାଉଛି। ଆଉ କମଟିଲପେଟାର ଯେ ଛୋଟ ବ୍ରିଜ ଯେଉଁଟା ଅଛି ସେ ମନ୍ଦିର ତଳେ, ସେଇଟା ବି ଦୟନୀୟ ଅବସ୍ଥାରେ ଅଛି। ସେମିତି ମାଝିଗାଁର ମନ୍ଦିର ପାଖରେ ଯେଉଁ ବ୍ରିଜଟା ଅଛି, ସେ ସିଙ୍ଗଲ ବ୍ରିଜ ଯେଉଁଟା, ସେଇଟା ବ୍ରିଟିଶ ଅମଳରୁ ହେଇଛି ସେ ଗୋଟେ ବ୍ରିଜ, ସେଇଟା ବି କେତେବେଳେ ଭାଙ୍ଗିଯିବ, ରାୟଗଡ଼ା ଦୟନୀୟ ଅବସ୍ଥାରେ ପଡ଼ିଯିବ। ତେଣିକି ସରକାର ତୁରନ୍ତ ତାକୁ ପଦକ୍ଷେପ ନିଅନ୍ତୁ ଯେ କୌଣସି ବିପରୀତ ରାସ୍ତା ଗୋଟେ ନିହାତି ଦରକାର, କାହିଁକି ଅନ୍ୟ ରାସ୍ତା କୌଣସି ରାୟଗଡ଼ା ପାଇଁ ନାହିଁ। ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି, ବହୁତ ଦୁର୍ଘଟଣା ବି ଘଟୁଛି, ବହୁତ ଲୋକଙ୍କର ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ଯେଉଁଟାକି ରାୟଗଡ଼ା ଟାଉନ୍ ଅଛି ପୁରୁଣା ବସଷ୍ଟାଣ୍ଡ, ମେଡ଼ିକାଲ, ଆଉ ନୂଆ ଟାଉନ୍ ଅଛି ଆମର ରାଣୀଗୁଡ଼ା ଫରମ, ନ୍ୟୁ କଲୋନୀ, ଏସବୁ ଯିବା ପାଇଁ କେବଳ ଗୋଟେ ରାସ୍ତା, ସେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯେଉଁଟା ଥିଲା, ମାର୍କେଟ ଦେଇକି, ଡେଇଲି ମାର୍କେଟ ଦେଇକି ଲୋକ ଯାଆସ କରୁଥିଲେ, ସେଇଟା ପୁରା ବନ୍ଦ କରିଦେଇଛନ୍ତି। ତା ପାଇଁ ଅଲଗା ଯୋଜନା କରିକି ସରକାର କାମ କରିବାର ଥିଲା, କିନ୍ତୁ ତା କରୁନାହାନ୍ତି। କ'ଣ ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ଆମେ ତାକୁ ବିରୋଧ କରୁଛୁ। ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ତୁରନ୍ତ ସେଇ ରାସ୍ତା କେବେ ହେବ, କ'ଣ ହେବ, ତାକୁ ନେଇକି ରାୟଗଡ଼ା ଟାଉନ୍ ପାଇଁ ଆଉ ଗୋଟେ ରାସ୍ତା ନିହାତି ଦରକାର ଅଛି, ଯେଉଁ ରାସ୍ତା କି ଆମର ବ୍ରିଜ ସାଇଡ଼୍ ବାଟେ ଯେଉଁ ମନ୍ଦିର ଅଛି ପୋଷ୍ଟ ଅଫିସ୍ ଲାଇନ୍ରେ, ସିଧା ତାକୁ ଅଣ୍ଡରଗ୍ରାଉଣ୍ଡ କରିକି ଚିରା ଆମର ରାଣୀ କମ୍ପ୍ଲେକ୍ସକୁ ଗୋଟେ ରାସ୍ତା ନୂଆରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇଥିଲେ ଲୋକ ଉପକୃତ ହେଇଥାନ୍ତେ। ରାୟଗଡ଼ା ଟାଉନ୍ ଯିବା ଆସିବା, ଆମ୍ବୁଲାନ୍ସ, ବୋଲେରୋ ଆଉ କାର୍ ଫାର୍ ଯିବା ପାଇଁ, ଅଟୋ ଫଟୋ ଯିବା ପାଇଁ ସେଇ ରାସ୍ତା ଗୋଟେ ସୁବିଧା ହେଇଥାନ୍ତା। କାରଣ କେତେବେଳେ ଯଦି ଆମର ଯେଉଁ ଫ୍ଲାଏଓଭର ବ୍ରିଜଟା କୌଣସି ପାର୍ଟରୁ ଯଦି ସୃଷ୍ଟି ହେଇକି ଯଦି ଭାଙ୍ଗିଯିବ, କୌଣସି ଅସୁବିଧାରେ ବନ୍ଦ ହେଇଯିବ, ରାୟଗଡ଼ା ଟାଉନ୍ ପୁରା ବନ୍ଦ ହେଇଯିବ। ସେଠି ସରକାର କେତେବେଳେ ଦେଖାଯିବେ ନାହିଁ, ଲୋକ ରାୟଗଡ଼ା ହନ୍ତସନ୍ତ ହେଇଯିବେ, ରାୟଗଡ଼ା ଲୋକ ବହୁତ ଦୟନୀୟ ଅବସ୍ଥାରେ ପଡ଼ିଯିବେ, ଆଉ କୌଣସି ରାସ୍ତା ନାହିଁ। ତେଣିକି ଆମେ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଏଇ କାମ ଯାକ କରିବା ପୂର୍ବରୁ ଲୋକଙ୍କୁ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ସବୁଦିନ ପାଇଁ ଗୋଟେ ତିଆରି କଲେ ଆମେ ଭଲ ହେଇଥାନ୍ତା ବୋଲି ନବଭାରତ ନିର୍ମାଣ ସେବା ପାର୍ଟି ଡିମାଣ୍ଡ କରୁଛୁ। ଆଉ